ଲାରମ୍ଭା ପୁଲିସଙ୍କର ନାଁରେ ଅଭିଯୋଗ ନେଇକରି ଆସିଛନ୍ ଅଭିଯୋଗକାରୀ। କହୁଛନ୍ କି ଲାରମ୍ଭା ପୋଲିସ ତାଙ୍କର କଥା ନି ଶୁଣବାର ବୋଲି କହୁଛନ୍ ଆଉ ଆଜି ଏସ୍.ପି. ଅଫିସଙ୍କର ଦ୍ୱାରସ୍ଥ ହେଇଛନ୍। ସିଧାସଳଖ ତାଙ୍କର କଥା ଆମ ଘଟଣା କାଣା ହେଇଛେ, କାଣା କହିବେ?
ମୋର୍ ନାଁ ସୁରଭି ସାହୁ, ଗାଁ ମୋର୍ ଖୁର୍ସିଲ, ଲରମା ଥାନା, ପାଟନାଗଡ଼ ବ୍ଲକ।
କାଣା ହେଇଥିଲା ଗୋ?
ମୋର୍ ପୁଅକେ ପିଟି ଦେଇଛନ୍, ଆରେ ନାରା ବାହାରିଲା ମାଡ଼େ ପିଟି ଦେଇଛେ ନ ଶାବଲ ଥି। ପିଟି ଦେଲା ସେ ହାତଟାକ ନି ସଲକିବା। ଅରୁଣ, ବରୁଣ, ବୟନ୍ତୀ ସମସ୍ତେ ଅସ୍ତ୍ର ଧରିଥିଲେ। ବେଲେ ଲରମା ଥାନାକେ ଆସିଲି ମୁଇଁ, ମୋର୍ ପୁଅକେ ହସ୍ପିଟାଲ ପଠାଲି। ଯିଏ ହସ୍ପିଟାଲ ଆଣିଲା ତାହାକେ ପିଟମୁ ମାରମୁ ଦାଦାଗିରି କଲେ। ବେଲେ ମୁଇଁ ସକିଲବାର୍କେ ଚାହୁଁଛେ, ଯା ମାରଲେ ମାରବୁ ପଛେ ବେଲେ ଆର୍ ସେ କହେଲା। ଆର୍ ଆଣିକରି ସକଲା ବୁଟଲା କଲୁ, 2 ମାସ ହେଇଗଲାନ। ପୁଲିସ କେସ୍ କଲି ଲରମାକେ ଯେ ଥାନା ବାଲେ ନି ଶୁନବା।
କାଁ ବୋଇଲେ ଥାନା ବାଲା?
ଥାନା ବାଲେ ହଁ ଦେଖୁଛୁ ଦେଖୁଛୁ ବସନ୍। ମୁଇଁ ତିନି ଥର ଆଇଲିନ। ମୁଇଁ ତ ଗରିବ ଲୋକ, ପାଇମି କେଁ? ମୋର୍ ଛୁଆମାନେ ଦେଖ ଭୂତି କରି କରି ଖାଉ, ପଇସା ନାଇଁନ ମନ, ଯାର୍ ପଇସା ତା
ଥାନା ବାଲେ କାଣା କହୁଛନ୍? ପଇସା ମାଗୁଛନ୍?
ଏସ୍.ପି. ନୁ ଏସ୍.ପି. ନିକେ ଆସିଥିଲି ଆର୍ ଘାଏ ଆଘ।
ଥାନା ବାଲେ କାଣା କହୁଛନ୍? ପଇସା ମାଗୁଛନ୍?
ପଇସା ବୋଲି ନା ନାଇଁ ଧରବା, ବାକି ଦେଖୁଛୁ ଦେଖୁଛୁ ନୁରୁଛୁଁ, ଆମେ 3 ବର୍ଷ ନି ପାଇମୁ, 4 ବର୍ଷ ନି ପାରମୁ ବୋଲିକିରି ଖାଲି କହୁଛନ୍ ମତେ।
ହଁ,
ବୋଲେ ସେମାନେ ତାଙ୍କର ଘରେ ତାର୍ ମେ ପିଲା ଆସିକରି ତିନିଟା ରାତି ରାତ ବୋହି ନେଇଗଲେ ଟ୍ରାକ୍ଟର ଫାକ୍ଟର, ତାଙ୍କର ଧାନ ଚଉଲ ଆର୍ ପହ୍ଲା ପକେଇଦେଲେ ଅଲଗା ଠାନେ। ମୁଁ ଦେଖୁଛେଁ, କସାକିନା ମାଜି ଯାଇଥିଲି ବାରିଆଡ଼େ, ଦେଖୁଛେଁ ଯେ ଶୁଣ, ଆସିକରି ସବୁ ଚାଷବାସ କଲେନ ସଭେ, ଆରୁ ଦାଦାଗିରି କରୁଛନ୍, ମାରମୁ ପିଟମୁ
ତ ଇହାଦେ ଦାବି କାଣା ରହୁଛେ? ଦାବି କାଣା ରହୁଛେ? ଚାହୁଁଛ କାଣା?
ବୋଲେ ତାହାକେ ଆରେଷ୍ଟ ହଉ, ଆରେଷ୍ଟ ହଉ ବୋଲଛେଁ। ମୁଇଁ ଦାବି କରୁଛେଁ।
ଇହାଦେ ଏସ୍.ପି. ଆଜ୍ଞା କେବେ ଭେଟିଲେ, ଆଜ୍ଞା କାଣା କହିଲେ?
ଆଜ୍ଞା କହିଲେ ଲରମା ଥାନାକେ ଫେନ୍ କେସ୍ କର ବୋଇଲି, ବୋଲେ ଆରେଷ୍ଟ ହଉ, ମୋର୍ ଆଗେ ଚାଲି ଯାଉ, ଆରେଷ୍ଟ ହଉ, ମୁଇଁ ଦେଖୁଛି ତୁମି ଆରୁ ଆରେଷ୍ଟ ହେଇଯାଉଛୁ ବଚେଁ।
ନିହାତି ଭାବରେ ଜଣେ ଯଦି କମ୍ପ୍ଲେନ୍ କରିଛେ ଆଉ ସେ କମ୍ପ୍ଲେନ୍କେ ବେଖାତିର କରୁଛନ୍ ବୋଲି ଲାରମ୍ଭା ଥାନା ନାଁରେ ଏଇଟା ଅଭିଯୋଗ ଆଣୁଛନ୍। ଆପଣମାନେ ଦେଖିପାରୁଥିବେ, ଲିଖିତ ଅଭିଯୋଗ ବି ଦେଇଛନ୍। ଆମର 5/6/2023ର ଡେଟ୍ ବି ଅଛେ ଆଉ ଲାରମ୍ଭା ଥାନାର କେସ୍ ନମ୍ବର 82 ବି ଲେଖା ହେଇଛେ। ଆପଣମାନେ ଦେଖିପାରୁଥିବେ। ଯଦି ଅଭିଯୋଗ ଦଉଛନ୍ ଆଉ କାର୍ଯ୍ୟାନୁଷ୍ଠାନ ହେଇନି ପାରୁଛେ, କାଁ ହେଲା ଯେ ହେଇନି ପାରୁଛେ? ଏସ୍.ପି. ଆଜ୍ଞାଙ୍କୁ ଆମେ ଅନୁରୋଧ କରମୁ କି ଇ ଉପରେ କାର୍ଯ୍ୟାନୁଷ୍ଠାନ ଭଲସେ ନେବେ ଆଉ ଆମର ଆଜ୍ଞା ମାନେ ଯେନ୍ ଅଭିଯୋଗ କରୁଛନ୍ ତାଙ୍କର ସମାଧାନ କରିବେ ବୋଲି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଅଭିଯୋଗ ହେଇଛେ କିନ୍ତୁ ଅଭିଯୋଗର ତାର ଶୁଣାଣି ନି ହେଇପାରୁଛେ, ଅଭିଯୋଗର କାର୍ଯ୍ୟାନୁଷ୍ଠାନ ହେଇନି ପାରୁଛେ, ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।